ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ନଲେଜ ଅଫ୍ 98କୁ। ତ ଆଜି ମୁଁ ନେଇକି ଆସେ ଆପଣମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଓଡ଼ିଶା ଜିକେ। ଠିକ୍ ଅଛି, ଓଡ଼ିଶା ଜିକେ, ଯାହାକି ଆପଣଙ୍କର ଯେତିକି ବି ଅପକମିଂ ଓଡ଼ିଶାର ଏକ୍ଜାମ ଗୁଡ଼ିକ ଅଛି, OSSSର, RI, ARI, ଅମିନ ଏବଂ SFS ଏବଂ OSSର ଯେତିକି ବି ଏକ୍ଜାମ ଅଛି, ସବୁ ଏକ୍ଜାମ ଆପଣମାନଙ୍କର ଓଡ଼ିଶା GK most important role play କରୁଛି। ଏଇଟା ଆମେ ଜାଣିପାରିଥିବା, ଆମର ଯେଉଁ ବର୍ତ୍ତମାନ ଏକ୍ଜାମ ହେଲା PO exam ଯେଉଁ ହେଲା, ସେଥିରେ ଓଡ଼ିଶା ଜିକେର ପ୍ରାୟ ନଅଟି କ୍ୱେଶ୍ଚନ୍ ଆପଣଙ୍କୁ ଏକ୍ଜାମରେ ଦେଖିବାକୁ ମିଳିଥିଲା। ତ ଓଡ଼ିଶା ଜିକେରୁ ବହୁତ ସାରା କ୍ୱେଶ୍ଚନ୍ ଆମକୁ ଏକ୍ଜାମରେ ଦେଖିବାକୁ ମିଳୁଛି ରିସେଣ୍ଟ ଟାଇମରେ। ଠିକ ଅଛି, ତ ଓଡ଼ିଶା ଜିକେ ଆମେ ପୁରା ଥରୋଲି ଡିସ୍କସନ୍ କରିବା। ତ ଆଜି ଆମେ ନେଇଛୁ କ'ଣ ନା ଓଡ଼ିଶାର ଆୱାର୍ଡସ ଆଣ୍ଡ ଅନର୍ସ। ଠିକ ଅଛି, ଓଡ଼ିଶାର କେଉଁ ବ୍ୟକ୍ତିମାନେ ବିଭିନ୍ନ ବିଭିନ୍ନ ପ୍ରକାର ଆୱାର୍ଡ ପାଇଛନ୍ତି, ପ୍ରଥମ ବ୍ୟକ୍ତି କିଏ, ପ୍ରଥମ ଓଡ଼ିଆ କିଏ, ସେସବୁ ଆମେ ଡିସ୍କସନ୍ କରିବା ଏଇ ଭିଡ଼ିଓରେ। ଏଇ ଭିଡ଼ିଓରେ ଆମେ ଟୋଟାଲ 30+ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା, ଯାହାକି ଆପଣଙ୍କର ଏକ୍ଜାମ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। କ୍ୱେଶ୍ଚିନ୍ ଆନ୍ସର ତ ମିଳିଯିବ ଆପଣମାନଙ୍କୁ ଆମ ଟେଲିଗ୍ରାମ ଗ୍ରୁପରେ, PDF ମିଳିଯିବ। କିନ୍ତୁ ଯାହା ବି ମୁଁ ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ ପଏଣ୍ଟ କହିବି, ସେଗୁଡ଼ିକୁ ଆପଣମାନେ ନୋଟ୍ ଡାଉନ୍ କରନ୍ତୁ କିମ୍ବା ତାକୁ ଠିକ୍ ଭାବରେ ଶୁଣନ୍ତୁ। ଠିକ୍ ଅଛି, ତ ଷ୍ଟାର୍ଟ କରିବା, ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଦେଇଛି। ପ୍ରଥମ କ୍ୱେଶ୍ଚିନ୍ କହିଛି କି who among the first Odia to have been conferred with the prestigious Padma Vibhushan Award? ଠିକ ଅଛି, ଆମର ଯୋଉ ଇଣ୍ଡିଆର second most highest civilian award କୋଉଟା ନା ପଦ୍ମ ବିଭୂଷଣ। ପଦ୍ମ ବିଭୂଷଣ ହଉଛି ଇଣ୍ଡିଆର second most highest civilian award. ତ ପଦ୍ମ ବିଭୂଷଣ ଆୱାର୍ଡ ପାଇବାରେ ଫାର୍ଷ୍ଟ ଓଡ଼ିଆ କିଏ, ପ୍ରଥମ ଓଡ଼ିଆ କିଏ ଯାହାକୁ କି ପଦ୍ମ ବିଭୂଷଣ ଆୱାର୍ଡ ମିଳିଛି? ଅପସନ ସି ହବ ରାଇଟ୍ ଆନ୍ସର, କେଳୁଚରଣ ମହାପାତ୍ର। ଗୁରୁ କେଳୁଚରଣ ମହାପାତ୍ର ହେଉଛନ୍ତି ପ୍ରଥମ ଓଡ଼ିଆ ଯାହାକୁ କି ପଦ୍ମ ବିଭୂଷଣ ଆୱାର୍ଡ ମିଳିଛି। କେତେ ମସିହାରେ ନା 2000 ମସିହାରେ। 2000 ମସିହାରେ କେଳୁଚରଣ ମହାପାତ୍ରଙ୍କୁ ପଦ୍ମବିଭୂଷଣ ଆୱାର୍ଡ ମିଳିଛି ଏବଂ ସେ ହେଉଛନ୍ତି ଇଣ୍ଡିଆର ଫାର୍ଷ୍ଟ ଡ୍ୟାନ୍ସର ଯାହାଙ୍କୁ କି ଏହି ଆୱାର୍ଡଟି ମିଳିଛି। ଇଣ୍ଡିଆର ଫାର୍ଷ୍ଟ ଡ୍ୟାନ୍ସର ଯାହାଙ୍କୁ କି ଏହି ଆୱାର୍ଡଟି ମିଳିଛି। ଠିକ ଅଛି, ଫାଇନ୍। ନେକ୍ସଟ କ୍ୱେଶ୍ଚିନ୍ ଯିବା। ପରବର୍ତ୍ତୀ କ୍ୱେଶ୍ଚିନ୍ 268। ନେକ୍ସଟ କ୍ୱେଶ୍ଚିନ୍ ହେଉଛି Sitakant Mohapatra. Sitakant Mohapatra was conferred with Padma Vibhushan for his outstanding contribution to. ଠିକ ଅଛି, ସୀତାକାନ୍ତ ମହାପାତ୍ରଙ୍କୁ ପଦ୍ମ ବିଭୂଷଣ ଆୱାର୍ଡ କେଉଁ ଫିଲ୍ଡରେ ମିଳିଛି, କେଉଁ ଫିଲ୍ଡରେ କଣ୍ଟ୍ରିବ୍ୟୁସନ ପାଇଁ ତାଙ୍କୁ ପଦ୍ମ ବିଭୂଷଣ ଆୱାର୍ଡ ମିଳିଛି? ଏହାର ରାଇଟ୍ ଆନ୍ସର କ'ଣ ହବ ନା ଅପସନ ବି ହବ right answer, language and literature. ଠିକ ଅଛି, ଲାଙ୍ଗୁଏଜ ଆଣ୍ଡ ଲିଟରେଚର ଫିଲ୍ଡରେ ସୀତାକାନ୍ତ ମହାପାତ୍ରକୁ ମିଳିଛି ପଦ୍ମ ବିଭୂଷଣ ଆୱାର୍ଡ। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? 269 ନମ୍ବର କ୍ୱେଶ୍ଚିନ୍ କହୁଛି କି who among the following is the first to have received Padma Bhushan Award? ଠିକ ଅଛି, ପଦ୍ମଭୂଷଣ ଆୱାର୍ଡ ପାଇବାରେ ଓଡ଼ିଶାର ପ୍ରଥମ ବ୍ୟକ୍ତି କିଏ, ଫାର୍ଷ୍ଟ ପର୍ସନ ବା ଫାର୍ଷ୍ଟ ଓଡ଼ିଆ ଯାହାକୁ କି ପଦ୍ମଭୂଷଣ ଆୱାର୍ଡ ମିଳିଛି? ତ କିଏ କହିବ ଆର ରାଇଟ୍ ଆନ୍ସର କ'ଣ ହବ? ଅପସନ ଏ ଦେଇଛି ଡକ୍ଟର ନୀଳକଣ୍ଠ ଦାସ, ବି ଡକ୍ଟର ପ୍ରାଣକୃଷ୍ଣ ପରିଜା, ସି ଶ୍ରୀ ରାଧାନାଥ ରଥ ନା ଡି ମହାଦେବ ଅୟର ଗଣପତି। ଠିକ ଅଛି, ତ ଏହାର ରାଇଟ୍ ଆନ୍ସର କ'ଣ ହବ? ରାଇଟ୍ ଆନ୍ସର ହବ 269 ରାଇଟ୍ ଆନ୍ସର ହବ ଅପସନ ବି ହବ right answer, doctor Pranakrushna Parija. Doctor Pranakrushna Parija ହେଉଛନ୍ତି ଫାର୍ଷ୍ଟ ଓଡ଼ିଆ, ପ୍ରଥମ ଓଡ଼ିଆ। ଠିକ ଅଛି, ସରି, ଏଇଟା ଭୁଲ କହିଲି, ଫ୍ରମ୍ ଓଡ଼ିଶା କହିଛି। ଦେଖନ୍ତୁ, ଫ୍ରମ୍ ଓଡ଼ିଶା, କୋଶ୍ଚିନ୍ଟା ଟିକେ ଭଲସେ ପଢିବେ। ଠିକ ଅଛି, ଯାହାକି ମୁଁ ଏଇଠି ଭୁଲ କଲି, କୋଶ୍ଚିନ୍ଟା ଭଲସେ ପଢିବେ। କୋଶ୍ଚିନ୍ ଦେଇଛି ଫ୍ରମ୍ ଓଡ଼ିଶା, ଓଡ଼ିଶାର ପ୍ରଥମ ବ୍ୟକ୍ତି କିଏ? କୋଶ୍ଚିନ୍ଟା ଏଇଟା ପଚାରିନି କି ଫାର୍ଷ୍ଟ ଓଡ଼ିଆ କିଏ। ଠିକ ଅଛି, କୋଶ୍ଚିନ୍ ଏଇଟା ପଚାରିଛି କି ଓଡ଼ିଶାର ପ୍ରଥମ ବ୍ୟକ୍ତି କିଏ। ଓଡ଼ିଶାର ପ୍ରଥମ ବ୍ୟକ୍ତି କିଏ ମାନେ ସେ ଏଇଦର ଓଡ଼ିଆ ହେଇଥିବେ ନହେଲେ ଓଡ଼ିଆ ହେଇନଥିବେ। ଠିକ ଅଛି, ତ ଫ୍ରମ୍ ଓଡ଼ିଶା ଯଦି ଆପଣଙ୍କୁ କ୍ୱେଶ୍ଚିନ୍ ଦେଇଛି, ତାହେଲେ ୟାର ରାଇଟ୍ ଆନ୍ସର କ'ଣ ହବ? ଅପସନ ଡି ହବ ରାଇଟ୍ ଆନ୍ସର। ଅପସନ ଡି, ମହାଦେବ ଅୟର ଗଣପତିଙ୍କୁ 1954, 1954 ମସିହାରେ ତାଙ୍କୁ ମିଳିଥିଲା ପଦ୍ମଭୂଷଣ ଆୱାର୍ଡ। ଠିକ ଅଛି, ଫ୍ରମ୍ ଓଡ଼ିଶା ବୋଲି କହିଛି, ଫ୍ରମ୍ ଓଡ଼ିଶା। ଯଦି ଏଇଟା ଆପଣଙ୍କୁ କ୍ୱେଶ୍ଚିନ୍ ପଚାରିଥାନ୍ତା କି ଫାର୍ଷ୍ଟ ଓଡ଼ିଆ କିଏ, ଫାର୍ଷ୍ଟ ଓଡ଼ିଆ କିଏ, କାହିଁକି ନା ମହାଦେବ ଅୟର ଗଣପତି ଓଡ଼ିଶାରୁ ବିଲଙ୍ଗ କରୁନାହାନ୍ତି, ମାନେ ସେ ଓଡ଼ିଶାରେ ଜନ୍ମଗ୍ରହଣ କରୁନାହାନ୍ତି, କିନ୍ତୁ ତାଙ୍କୁ ଓଡ଼ିଶା ପାଇଁ ଫ୍ରମ୍ ଓଡ଼ିଶା ମାନେ ଓଡ଼ିଶା ଷ୍ଟେଟରୁ ତାଙ୍କୁ ମିଳିଛି ପଦ୍ମଭୂଷଣ ଆୱାର୍ଡ। ଠିକ ଅଛି, କିନ୍ତୁ ଫାର୍ଷ୍ଟ ଓଡ଼ିଆ କିଏ? ଫାର୍ଷ୍ଟ ଓଡ଼ିଆ ହେଉଛନ୍ତି ଡକ୍ଟର ପ୍ରାଣକୃଷ୍ଣ ପରିଜା। ଡକ୍ଟର ପ୍ରାଣକୃଷ୍ଣ ପରିଜା ହେଉଛନ୍ତି ଫାର୍ଷ୍ଟ ଓଡ଼ିଆ ଯାହାକୁ କି ମିଳିଛି ପଦ୍ମଭୂଷଣ ଆୱାର୍ଡ 1955 ମସିହାରେ ସାଇନ୍ସ କ୍ୟାଟେଗୋରୀରେ। ସେ ଓଡ଼ିଶାରୁ ବିଲଙ୍ଗ କରୁଛନ୍ତି ଏବଂ ଓଡ଼ିଶାର ଫାର୍ଷ୍ଟ ଓଡ଼ିଆ ମଧ୍ୟ। ଠିକ ଅଛି, ତ କୋଶ୍ଚିନ୍କୁ ଟିକେ ଭଲସେ ବୁଝିବେ। ଫ୍ରମ୍ ଯଦି ଓଡ଼ିଶା ଦେଇଥିବ, first Odia to receive, first person to receive Padma Bhushan from Odisha ମାନେ Mahadev Iyer Ganapati. First Odia to receive Padma Bhushan award ମାନେ କିଏ ନା ଡକ୍ଟର ପ୍ରାଣକୃଷ୍ଣ ପରିଜା। ଠିକ ଅଛି, ମନେ ରହିଲା। ନେକ୍ସଟ କ୍ୱେଶ୍ଚନ ଯିବା, ବିଲକୁଲ ବି ଡାଉଟ ହେବେନି। ଫାଇନ୍। ତ ନେକ୍ସଟ କ୍ୱେଶ୍ଚନ ଆମକୁ କଣ ଦେଇଛି? ନେକ୍ସଟ କ୍ୱେଶ୍ଚନ ଆମକୁ କହିଛି 270 କ୍ୱେଶ୍ଚନ ଦେଖନ୍ତୁ, ଏଇଠି ଦେଇଛି। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ ଆମେ ଯାହା ଡିସ୍କସନ କଲେ ଏଇଠି ଦେଇଛି କି who is the first Odia to have received prestigious Padma Bhushan Award? ଆମେ ପ୍ରିଭିୟସ କ୍ୱେଶ୍ଚନ ଦେଖିଲେ ଫ୍ରମ୍ ଓଡ଼ିଶା, କିନ୍ତୁ ଏଇଠି ଦେଲା first Odia to receive prestigious Padma Bhushan Award ନା କଣ ହବ? ସମସ୍ତେ ଜାଣିଥିବେ, ଅପସନ ଏ ହବ ରାଇଟ୍ ଆନ୍ସର, ଡକ୍ଟର ପ୍ରାଣକୃଷ୍ଣ ପରିଜା, 1955 ମସିହା। ଠିକ ଅଛି, ମନେ ରହିଲା। ପରବର୍ତ୍ତୀ କ୍ୱେଶ୍ଚନ ଯିବା। ପରବର୍ତ୍ତୀ କ୍ୱେଶ୍ଚନ କଣ କହୁଛି? Which of the following is incorrect? Which of the following is incorrect? କୋଉଟା ଆମକୁ incorrect ସେଟା ଆମକୁ ବାଛିବାକୁ ପଡିବ। ଠିକ ଅଛି, ଫାର୍ଷ୍ଟ କଲମ ଆମକୁ କଣ ଦେଲା ନା ପଦ୍ମଭୂଷଣ ଆୱାର୍ଡି ମାନଙ୍କର ନାଁ ଦେଲା। ସେକେଣ୍ଡ ଦେଲା ସେମାନେ କେଉଁ ଫିଲ୍ଡରେ ସେମାନେ ପାଇଛନ୍ତି ପଦ୍ମଭୂଷଣ ଆୱାର୍ଡ। ତ ଏଇ ଆ ଭିତରୁ କୋଉ ପେଜଟି ଆମର ଇନକରେକ୍ଟ ଅଛି ତାକୁ ଆମେ ଫାଇଣ୍ଡ ଆଉଟ୍ କରିବା ପାଇଁ ପଡିବ। ତ ଫାର୍ଷ୍ଟ ଦେଖିବା ଗୋପୀନାଥ ମହାନ୍ତି। ଠିକ ଅଛି, ଗୋପୀନାଥ ମହାନ୍ତିକୁ ପଦ୍ମଭୂଷଣ ଆୱାର୍ଡ ମିଳିଛି ଲିଟରେଚର ଆଣ୍ଡ ଏଜୁକେସନ ଫିଲ୍ଡରେ। ବିଲକୁଲ ଆମର ଠିକ ଅଛି ଆନ୍ସର। ତାକୁ ମିଳିଥିଲା 1981 ମସିହାରେ ପଦ୍ମଭୂଷଣ ଆୱାର୍ଡ ମିଳିଥିଲା for the literature and education। ବିଲକୁଲ ଠିକ ଅଛି। ନେକ୍ସଟ ଆସିବ ପ୍ରଫେସର ତ୍ରିଲୋଚନ ପ୍ରଧାନ। ନେକ୍ସଟ ଆସିବ ପ୍ରଫେସର ତ୍ରିଲୋଚନ ପ୍ରଧାନ। ଏଇଟା ଆମର ଭୁଲ ଅଛି, ଏଇଟା ଆମର ଭୁଲ ଅଛି। ପ୍ରଫେସର ତ୍ରିଲୋଚନ ପ୍ରଧାନଙ୍କୁ ମେଡିସିନ କ୍ଷେତ୍ରରେ ତାଙ୍କୁ ପଦ୍ମଭୂଷଣ ଆୱାର୍ଡ ମିଳିନାହିଁ। ଯତୀନ ଦାସଙ୍କୁ ମିଳିଛି ଆର୍ଟ ପେଣ୍ଟିଂରେ, ଶ୍ରୀ ରମାକାନ୍ତ ରଥଙ୍କୁ ମିଳିଛି ଲିଟରେଚର ଆଣ୍ଡ ଏଜୁକେସନ, କିନ୍ତୁ ପ୍ରଫେସର ତ୍ରିଲୋଚନ ପ୍ରଧାନଙ୍କୁ ମେଡିସିନ କ୍ଷେତ୍ରରେ ତାଙ୍କୁ ପଦ୍ମଭୂଷଣ ଆୱାର୍ଡ ମିଳିନି। ଠିକ ଅଛି, ଫାଇନ୍। ନେକ୍ସଟ କ୍ୱେଶ୍ଚନ ଯିବା, ବିଲକୁଲ ବି ଲେଟ୍ କରିବାନି। ତ ନେକ୍ସଟ କ୍ୱେଶ୍ଚନ ଆମକୁ କଣ ଦେଇଛି? ନେକ୍ସଟ କ୍ୱେଶ୍ଚନ କହିଛି କି who among the following is the first Odia to have received Padma Shri Award? ଠିକ ଅଛି, ପଦ୍ମଶ୍ରୀ ଆୱାର୍ଡ ପାଇବାରେ ପ୍ରଥମ ଓଡ଼ିଆ କିଏ? ପଦ୍ମଶ୍ରୀ ଆୱାର୍ଡ ପାଇବାରେ ପ୍ରଥମ ଓଡ଼ିଆ କିଏ ପଦ୍ମଶ୍ରୀ ଆୱାର୍ଡ ପାଇବାରେ? ରାଇଟ୍ ଆନ୍ସର କଣ ହବ? ପଦ୍ମଶ୍ରୀ ଆୱାର୍ଡ ପାଇବାରେ ପ୍ରଥମ ଓଡ଼ିଆ କିଏ? ପ୍ରଥମ ଓଡ଼ିଆ ହଉଛନ୍ତି ନା ଅପସନ ସି, ଶ୍ରୀ ଲକ୍ଷ୍ମୀ ନାରାୟଣ ସାହୁ। ଶ୍ରୀ ଲକ୍ଷ୍ମୀ ନାରାୟଣ ସାହୁ, ଯାହାକୁ କି ପଦ୍ମଶ୍ରୀ ଆୱାର୍ଡ ମିଳିଛି ଏବଂ ସେ ହେଉଛନ୍ତି ପ୍ରଥମ ଓଡ଼ିଆ ଯାହାକୁ କି ପଦ୍ମଶ୍ରୀ ଆୱାର୍ଡ ମିଳିଛି। ଠିକ ଅଛି, 1955 ମସିହାରେ ତାଙ୍କୁ ଏଇ ଆୱାର୍ଡଟି ମିଳିଥିଲା। କେଉଁ ଫିଲ୍ଡରେ ନା ଲିଟରେଚର ଆଣ୍ଡ ଏଜୁକେସନ ଫିଲ୍ଡରେ। ଠିକ ଅଛି, ଲିଟରେଚର ଆଣ୍ଡ ଏଜୁକେସନ ଫିଲ୍ଡରେ 1955 ମସିହାରେ ଶ୍ରୀ ଲକ୍ଷ୍ମୀ ନାରାୟଣ ସାହୁଙ୍କୁ ପଦ୍ମଶ୍ରୀ ଆୱାର୍ଡ ମିଳିଥିଲା ଏବଂ ସେ ହେଉଛନ୍ତି ଫାର୍ଷ୍ଟ ଓଡ଼ିଆ ଏଇ ଆୱାର୍ଡ ପାଇବାରେ। ଫାଇନ୍, ସବୁ ଯାକ କ୍ୱେଶ୍ଚନ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଠିକ ଅଛି, ତ ନେକ୍ସଟ ପରବର୍ତ୍ତୀ କ୍ୱେଶ୍ଚନ ଯିବା ଆମେ। ତ ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ ଆମକୁ କଣ କହୁଛି? 273 ନମ୍ବର କ୍ୱେଶ୍ଚନ କି who among the following is the first woman? ଆମେ ଦେଖିଲେ ଫାର୍ଷ୍ଟ ମେନ୍ ଦେଖିଲେ, ବର୍ତ୍ତମାନ ଦେଖିବା first woman from Odisha to received prestigious Padma Vibhushan Award. Padma Vibhushan award ପାଇବାରେ ପ୍ରଥମ ଓମେନ୍ କିଏ?
ଠିକ ଅଛି। ଏଇଠି ଦେଲା ଦେଖନ୍ତୁ, first women from Odisha, first women from Odisha, ଓଡ଼ିଶାରୁ ପ୍ରଥମ, ଓଡ଼ିଶାରୁ, ସେ ଓଡ଼ିଆ ନୁହନ୍ତି କିନ୍ତୁ ଓଡ଼ିଶାରୁ, ଓଡ଼ିଶାରୁ ଅର୍ଥ ସେ ଓଡ଼ିଆ ହେଇଥିବେ ନହେଲେ ଓଡ଼ିଆ ହେଇନଥିବେ, କିନ୍ତୁ ଓଡ଼ିଶାରୁ ବିଲଙ୍ଗ କରୁଥିବେ। ତ ଫ୍ରମ୍ ଓଡ଼ିଶା କିଏ ଫାର୍ଷ୍ଟ ଓମେନ୍ ଯାହାକୁ କି ପଦ୍ମ ବିଭୂଷଣ ଆୱାର୍ଡ ମିଳିଛି? ଅପସନ ଡି ହବ ରାଇଟ୍ ଆନ୍ସର, ସୋନାଲ ମାନସିଂ, ଯିଏକି ଜଣେ ଓଡ଼ିଶୀ ଡ୍ୟାନ୍ସର ଥିଲେ। ଓଡ଼ିଶୀ ଡ୍ୟାନ୍ସର ଥିଲେ। ସେ ହଉଛନ୍ତି ପ୍ରଥମ ଓମେନ୍, ଓଡ଼ିଶାର ପ୍ରଥମ ଓମେନ୍ ଯାହାକୁ କି ପଦ୍ମ ବିଭୂଷଣ ଆୱାର୍ଡ ମିଳିଥିଲା। ଠିକ ଅଛି, ଫାଇନ୍। ତ ତାଙ୍କୁ କେବେ ମିଳିଥିଲା? ଠିକ ଅଛି। ତ ସେ ହଉଛନ୍ତି ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ସେ ହଉଛନ୍ତି ସବୁଠାରୁ ୟଙ୍ଗେଷ୍ଟ ଡ୍ୟାନ୍ସର ଯାହାକୁ କି ଏଇ ଗୋଟେ ପ୍ରେଷ୍ଟିଜିୟସ୍ ଆୱାର୍ଡ ତାଙ୍କୁ ମିଳିଛି। Youngest dancer to received prestigious Padma Bhushan Award. Also, he is first woman from Odisha to receive prestigious Padma Vibhushan Award. Fine. Next question ଯିବା। Next question ଦେଇଛି, first Odia lady to receive Padma Shri Award. Padma Shri Award ପାଇବାରେ ପ୍ରଥମ ଓଡ଼ିଆ କିଏ, ପ୍ରଥମ ଓଡ଼ିଆ ଲେଡି କିଏ? ତ ଏର ରାଇଟ୍ ଆନ୍ସର କଣ ହବ? ଅପସନ ଏ ହବ ରାଇଟ୍ ଆନ୍ସର, ଶୈଳବାଳା ଦାସ। ଶୈଳବାଳା ଦାସ ହଉଛନ୍ତି ପ୍ରଥମ ଓମେନ୍, ପ୍ରଥମ ଲେଡି ଯାହାକୁ କି ପଦ୍ମଶ୍ରୀ ଆୱାର୍ଡ ମିଳିଥିଲା, ପ୍ରଥମ ଓଡ଼ିଆ ଲେଡି। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଯିବା, ପରବର୍ତ୍ତୀ କ୍ୱେଶ୍ଚନ ଯିବା ଆମେ, ପରବର୍ତ୍ତୀ କ୍ୱେଶ୍ଚନ ଯିବା ଆମେ। ଠିକ ଅଛି। ନେକ୍ସଟ ଦେଖିବା 275 ନମ୍ବର କ୍ୱେଶ୍ଚନ। ଏଇଟା ମୁଁ କଣ ଦେଇଛି ଦେଖନ୍ତୁ। ଏଇଟା ମୁଁ ଦେଇଛି କି consider the following eminent women of Odisha. ଠିକ ଅଛି। ଏଇଟା ମୁଁ କଣ ଦେଇଛି ନା ଏଇଟା ମୁଁ ଦେଇଛି, ଏ ଯୋଉ ଆମକୁ ଚାରି ଜଣ ଓମେନଙ୍କ ନାଁ ଦେଇଛି, ମିନତୀ ମିଶ୍ର, ପ୍ରତିଭା ରୟ, ପ୍ରିୟମ୍ବଦା ମହାନ୍ତି ହେଜମାଦି ଏବଂ ବାସନ୍ତୀ ବାଳା ଜେନା। ଏଇ ଚାରି ଜଣ ଓମେନକୁ ବା ଏଇ ଚାରି ଜଣ ଲେଡିଙ୍କୁ ଆମକୁ ଚିହ୍ନିବାକୁ ପଡିବ। ଠିକ ଅଛି। ଅପସନ କଣ ଦେଇଛି ଦେଖନ୍ତୁ, which of the following is common about the above personalities? ଠିକ ଅଛି। ଏଇ ଯୋଉ ଚାରି ଜଣ ପର୍ସନାଲିଟିଙ୍କ ନାଁ ଦେଇଛି, ସେମାନଙ୍କ ମଧ୍ୟରେ କମନ କଣ? ଫାର୍ଷ୍ଟ ଅପସନ ଦେଇଛି, all of them have received Jnanpith Award, all of them are Padma Shri awardee, all of them have received Saraswati Samman. ତ ରାଇଟ୍ ଆନ୍ସର କଣ ହବ? ଅପସନ ବି ହବ ରାଇଟ୍ ଆନ୍ସର। ଠିକ ଅଛି। ଅପସନ ବି ହବ ରାଇଟ୍ ଆନ୍ସର କି ଏଇ ଯୋଉ ଚାରି ଜଣ ପର୍ସନାଲିଟିଙ୍କ ନାଁ ଦେଇଛେ, ସେ ସମସ୍ତେ ହଉଛନ୍ତି ପଦ୍ମଶ୍ରୀ ଆୱାର୍ଡ। ଠିକ ଅଛି। ପଦ୍ମଶ୍ରୀ ଆୱାର୍ଡ, ଫାଇନ୍। ମିନତୀ ମିଶ୍ରଙ୍କୁ ମିଳିଥିଲା ପଦ୍ମଶ୍ରୀ ଆୱାର୍ଡ କେଉଁ ମସିହାରେ ମିଳିଥିଲା ନା ମିନତୀ ମିଶ୍ରଙ୍କୁ 2012 ମସିହାରେ ମିଳିଥିଲା। କେଉଁ ଫିଲ୍ଡରେ ନା ଆର୍ଟ ଫିଲ୍ଡ, ମନେ ରଖିବେ। ଠିକ ଅଛି। ପ୍ରତିଭା ରୟଙ୍କୁ ମିଳିଥିଲା କେବେ ନା ପ୍ରତିଭା ରୟଙ୍କୁ ମିଳିଥିଲା 2007ରେ। 2007ରେ ତାଙ୍କୁ ମିଳିଥିଲା ଲିଟରେଚର ଆଣ୍ଡ ଏଜୁକେସନ ଫିଲ୍ଡରେ, ଲିଟରେଚର ଆଣ୍ଡ ଏଜୁକେସନ ଫିଲ୍ଡରେ। ଠିକ ଅଛି। ନେକ୍ସଟ ଆସିବେ ପ୍ରିୟମ୍ବଦା ମହାନ୍ତି ହେଜମାଦି, ତାଙ୍କୁ କେବେ ମିଳିଥିଲା ନା ତାଙ୍କୁ ମିଳିଥିଲା 1998 ମସିହାରେ। କେଉଁ ଫିଲ୍ଡରେ ନା ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ବା ସାଇନ୍ସ ଆଣ୍ଡ ଇଞ୍ଜିନିୟରିଂ ଫିଲ୍ଡରେ ତାଙ୍କୁ ମିଳିଥିଲା। ଠିକ ଅଛି। ଲାଷ୍ଟ ଆସିବେ ବାସନ୍ତୀ ବାଳା ଜେନା, ତାଙ୍କୁ ମିଳିଥିଲା 1984ରେ। କେଉଁ ଫିଲ୍ଡରେ ତାଙ୍କୁ ମିଳିଥିଲା ନା ମେଡିସିନ କ୍ଷେତ୍ରରେ ତାଙ୍କୁ ମିଳିଥିଲା। ଠିକ ଅଛି। ଦେଖନ୍ତୁ କେତେ ଆମେ ପୁରା ଡିଟେଲ ଆମେ ଆନାଲିସିସ୍ କରୁଛେ, ପୁରା ଡିଟେଲ ଆମେ ଆନାଲିସିସ୍ କରୁଛେ। ପ୍ରତିଟି କ୍ୱେଶ୍ଚିନକୁ ଆମେ ଆନ୍ସର ସହିତ ଆମେ ପୁରା ଡିଟେଲ ଆମେ ସେ କ୍ୱେଶ୍ଚିନକୁ ଆମେ ଆନାଲିସିସ୍ କରୁଛେ, ଯାହାଫଳରେ ଆପଣଙ୍କର ଆହୁରି ଭଲରେ ମନେ ରହିବ ଏବଂ ଏକ୍ସଟ୍ରା ଥିଙ୍ଗ, ଏକ୍ସଟ୍ରା ପଏଣ୍ଟ ଗୁଡ଼ା ଆପଣମାନଙ୍କୁ ଏଠାରୁ ମିଳିଯିବ। ତ ଭିଡ଼ିଓକୁ ପୁରା ଏଣ୍ଡ ଯାଏଁ ୱାଚ୍ କରନ୍ତୁ, ମଝିରେ ଜମାରୁ ବି ସ୍କିପ୍ କରିବେନି, ପୁରା ଏଣ୍ଡ ଯାଏଁ ୱାଚ୍ କରିବେ। ଏବଂ ଯଦି ଭଲ ଲାଗୁଛି ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ ଏବଂ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆମକୁ କଣ କହିଛି?
ନେକ୍ସଟ କ୍ୱେଶ୍ଚନ କହିଛି, ପରବର୍ତ୍ତୀ କ୍ୱେଶ୍ଚନ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି। କଣ କହିଛି ନା, who among the following is the first Odia sports person to have received Padma Shri Award? ଠିକ ଅଛି, ଫାର୍ଷ୍ଟ ଓଡ଼ିଆ ସ୍ପୋର୍ଟସ ପର୍ସନ କିଏ? ଓଡ଼ିଶାର ପ୍ରଥମ ଓଡ଼ିଆ ସ୍ପୋର୍ଟସ ପର୍ସନ, ପ୍ରଥମ ଖେଳାଳି କିଏ ଯାହାକୁ କି ପଦ୍ମଶ୍ରୀ ଆୱାର୍ଡ ମିଳିଛି? ସମସ୍ତେ ଜାଣିଥିବେ ଏଇଟା। ଅପସନ ସି ହବ ରାଇଟ୍ ଆନ୍ସର, ଦିଲ୍ଲୀପ ତିର୍କୀ। ଦିଲ୍ଲୀପ ତିର୍କୀ ହେଉଛନ୍ତି ଫାର୍ଷ୍ଟ ସ୍ପୋର୍ଟସ ପର୍ସନ ଯାହାକୁ କି 2004 ମସିହାରେ ତାଙ୍କୁ ପଦ୍ମଶ୍ରୀ ଆୱାର୍ଡ ମିଳିଥିଲା ଏବଂ ସେ ହେଉଛନ୍ତି ଓଡ଼ିଶାର ପ୍ରଥମ ସ୍ପୋର୍ଟସ ପର୍ସନ। ସେ ହକି ସ୍ପୋର୍ଟସ ସେ ବିଲଙ୍ଗ କରୁଛନ୍ତି। ସମସ୍ତେ ଜାଣିଥିବେ, କେହି ବି ଅଚିହ୍ନା ନଥିବେ ଦିଲ୍ଲୀପ ତିର୍କୀକୁ। ଠିକ ଅଛି, ତ ଦିଲ୍ଲୀପ ତିର୍କୀଙ୍କୁ 2004 ମସିହାରେ ତାଙ୍କୁ ମିଳିଥିଲା ପଦ୍ମଶ୍ରୀ ଆୱାର୍ଡ। ଫାଇନ୍, ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ କଣ କହୁଛି? Who among the following is the first Odia to have received Jnanpith Award for his outstanding contribution to Odia literature? Most important question ପିଲାମାନେ। ଜନପୀଠ ଆୱାର୍ଡ, ପ୍ରଥମ ଓଡ଼ିଆ ଯାହାକୁ କି ଜନପୀଠ ଆୱାର୍ଡ ମିଳିଛି। ଜନପୀଠ ଆୱାର୍ଡ ହଉଛି ଆମର ଯୋଉ ସାହିତ୍ୟ କ୍ଷେତ୍ରରେ, ଠିକ ଅଛି, ସାହିତ୍ୟ ବା ଲିଟରେଚର କ୍ଷେତ୍ରରେ ତାକୁ ଆମେ ନୋବେଲ ପ୍ରାଇଜ ବୋଲି ଆମେ ତାକୁ କହିଥାଉ। ସାହିତ୍ୟ କ୍ଷେତ୍ରର ନୋବେଲ ପ୍ରାଇଜ ହଉଛି ଆମର ଜନପୀଠ ଆୱାର୍ଡ। ଠିକ ଅଛି, ତ ଜନପୀଠ ଆୱାର୍ଡ ପାଇବାରେ ପ୍ରଥମ ଓଡ଼ିଆ କିଏ? ପ୍ରଥମ ଓଡ଼ିଆ କିଏ ନା ଅପସନ ଏ ହବ ରାଇଟ ଆନ୍ସର, ଗୋପୀନାଥ ମହାନ୍ତି। ଗୋପୀନାଥ ମହାନ୍ତି ହେଉଛନ୍ତି ପ୍ରଥମ ଓଡ଼ିଆ ଯାହାକୁ କି ଜନପୀଠ ଆୱାର୍ଡ ମିଳିଛି ଏବଂ ତାଙ୍କୁ ଏଇ ଆୱାର୍ଡଟି କେବେ ମିଳିଥିଲା? 1973 ମସିହାରେ ତାଙ୍କୁ ଏଇ ଆୱାର୍ଡଟି ମିଳିଥିଲା। ଫର ଦ ବୁକ୍ ଅଫ, କେଉଁ ବୁକ୍ ପାଇଁ ତାକୁ ମିଳିଥିଲା 1973 ମସିହାରେ ଜନପୀଠ ଆୱାର୍ଡ? 1973 ମସିହାରେ ତାଙ୍କୁ ଜନପୀଠ ଆୱାର୍ଡ କେଉଁ ବୁକ୍ ପାଇଁ ମିଳିଥିଲା? ମାଟି ମଟାଳ ପାଇଁ ତାଙ୍କୁ ମିଳିଥିଲା। ଠିକ ଅଛି, ମାଟି ମଟାଳ ପାଇଁ ତାଙ୍କୁ ମିଳିଥିଲା ଜନପୀଠ ଆୱାର୍ଡ। ଠିକ ଅଛି, 1973 ମସିହାରେ ମାଟିର ମଟାଳ ପୁସ୍ତକ ପାଇଁ ତାଙ୍କୁ ମିଳିଥିଲା ଜନପୀଠ ଆୱାର୍ଡ ଏବଂ ସେ ହଉଛନ୍ତି ପ୍ରଥମ ଓଡ଼ିଆ ଯାହାକୁ କି ଜନପୀଠ ଆୱାର୍ଡ ମିଳିଥିଲା। ଠିକ ଅଛି, ଫାଇନ୍। ନେକ୍ସଟ ଯଦି ଆମେ ଦେଖିବା ଜନପୀଠ ଆୱାର୍ଡ ଉପରେ, ତ ଓଡ଼ିଶାର ଟୋଟାଲ 4 ଜଣଙ୍କୁ ମିଳିଛି ଜନପୀଠ ଆୱାର୍ଡ। ଟୋଟାଲ 4 ଜଣଙ୍କୁ ମିଳିଛି ଜନପୀଠ ଆୱାର୍ଡ। ଫାର୍ଷ୍ଟ ଆମେ ଦେଖିବା 1973 ମସିହାରେ ତ ମିଳିଲା ଗୋପୀନାଥ ମହାନ୍ତିକୁ। ଠିକ ଅଛି, ନେକ୍ସଟ ଆସିବ 1986 ମସିହାରେ। 1986 ମସିହାରେ ମିଳିଥିଲା ସେକେଣ୍ଡ ଓଡ଼ିଆ ସଚ୍ଚିଦାନନ୍ଦ ରାଉତରାୟ। ସଚ୍ଚିଦାନନ୍ଦ ରାଉତରାୟ। ଠିକ ଅଛି, ନେକ୍ସଟ ଆସିବ 1993 ମସିହାରେ ମିଳିଥିଲା କାହାକୁ ନା ସୀତାକାନ୍ତ ମହାପାତ୍ରକୁ। ସୀତାକାନ୍ତ ମହାପାତ୍ରକୁ ମିଳିଥିଲା 1973 ମସିହା। ନେକ୍ସଟ ଆସିବେ 2011 ମସିହାରେ ପ୍ରତିଭା ରୟଙ୍କୁ ମିଳିଥିଲା। 2011 ମସିହାରେ ପ୍ରତିଭା ରୟଙ୍କୁ ମିଳିଥିଲା ଏବଂ ସେ ହେଉଛନ୍ତି first women, first Odia lady ଯାହାକୁ କି ଜନପୀଠ ଆୱାର୍ଡ ମିଳିଥିଲା। ଠିକ ଅଛି, ମନେ ରଖିବେ 4 ଜଣ ମିଳିଥିଲା। 1973 ମସିହାରେ ଗୋପୀନାଥ ମହାନ୍ତି, 1986 ମସିହାରେ ସଚ୍ଚିଦାନନ୍ଦ ରାଉତରାୟ, 1993 ମସିହାରେ ସୀତାକାନ୍ତ ମହାପାତ୍ର ଏବଂ 2011 ମସିହାରେ ପ୍ରତିଭା ରୟ। ଫାଇନ୍, ପରବର୍ତ୍ତୀ କ୍ୱେଶ୍ଚନ ଯିବା। ଠିକ ଅଛି, ତ ନେକ୍ସଟ କ୍ୱେଶ୍ଚନ ଆମକୁ କଣ ଦେଇଛି ନା 278, Gopinath Mohanty was conferred with the prestigious Jnanpith Award in the year. ଠିକ ଅଛି, ଏଟା ସମସ୍ତେ ଜାଣିଥିବେ କି କେଉଁ ବର୍ଷ ଗୋପୀନାଥ ମହାନ୍ତିକୁ ଜନପୀଠ ଆୱାର୍ଡରେ ସମ୍ମାନିତ କରାଗଲା ନା ଅପସନ ବି ହବ ରାଇଟ ଆନ୍ସର, 1973ରେ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା।
ନେକ୍ସଟ କ୍ୱେଶ୍ଚନ ଦେଇଛି କି consider the following statements about Gopinath Mohanty. Gopinath ମହାନ୍ତିଙ୍କ ବିଷୟରେ ଏଇ ତିନୋଟି ଷ୍ଟେଟମେଣ୍ଟ ମଧ୍ୟରୁ କେଉଁଟି ଆମର ଠିକ ଅଛି? କେଉଁଟି ଠିକ ଅଛି? ତ ଫାର୍ଷ୍ଟ ଷ୍ଟେଟମେଣ୍ଟ କ'ଣ ଦେଇଛି କି received Kendriya Sahitya Akademi for his novel ଅମୃତର ସନ୍ତାନ। ଠିକ ଅଛି। ଫାର୍ଷ୍ଟ ଷ୍ଟେଟମେଣ୍ଟ କ'ଣ ଦେଇଛି ନା ଗୋପୀନାଥ ମହାନ୍ତି ଅମୃତର ସନ୍ତାନ ପୁସ୍ତକ ପାଇଁ ତାଙ୍କୁ କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ଆୱାର୍ଡ ମିଳିଥିଲା। ଏଇଟା ବିଲକୁଲ ଠିକ ଅଛି ନା 1955 ମସିହାରେ ଗୋପୀନାଥ ମହାନ୍ତିକୁ କେନ୍ଦ୍ର ସାହିତ୍ୟ ଏକାଡେମୀ ଆୱାର୍ଡ ମିଳିଥିଲା ଫର his Nobel ଅମୃତର ସନ୍ତାନ। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଦେଖିବା, ନେକ୍ସଟ ଷ୍ଟେଟମେଣ୍ଟ ଦେଖିବା। He was conferred with the prestigious Jnanpith Award for his novel ମାଟି ମଟାଳ। ମାଟି ମଟାଳ ପାଇଁ ତାକୁ 1973 ମସିହାରେ ମିଳିଥିଲା ଜ୍ଞାନପୀଠ ଆୱାର୍ଡ। ଏଇଟା ବି ବିଲକୁଲ ଠିକ ଅଛି। ତ ଷ୍ଟେଟମେଣ୍ଟ 1 ଠିକ ଅଛି, ଷ୍ଟେଟମେଣ୍ଟ 2 ବି ଠିକ ଅଛି। ନେକ୍ସଟ ଦେଖିବା, he was conferred with Padma Bhushan in 1971। ଠିକ ଅଛି। He was conferred with Padma Bhushan in 1971। ସେ କହୁଛି କି 1971 ମସିହାରେ ଗୋପୀନାଥ ମହାନ୍ତିଙ୍କୁ ପଦ୍ମଭୂଷଣ ମିଳିଥିଲା। ଏଇଟା ବିଲକୁଲ ବି ରଙ୍ଗ ଅଛି, କାରଣ 1981 ମସିହାରେ, 1971ରୁ 1981 ମସିହାରେ ଗୋପୀନାଥ ମହାନ୍ତିଙ୍କୁ ପଦ୍ମଭୂଷଣ ଆୱାର୍ଡ ମିଳିଥିଲା। ତ ଷ୍ଟେଟମେଣ୍ଟ 1 ଏବଂ ଷ୍ଟେଟମେଣ୍ଟ 2 ଆମର ଠିକ ଅଛି। ତ ଅପସନ ଏ ହବ ଆମର ରାଇଟ ଆନ୍ସର। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଯିବା। Consider the following novels by Gopinath Mohanty. Gopinath ମହାନ୍ତିଙ୍କର ଯୋଉ ବୁକ୍ ଗୁଡାକ ଦେଇଛି ଏଠି, ପରଜା, ଦାନାପାଣି, ଅପହଞ୍ଚ, ମାଟି ମଟାଳ, ଆକୁ ଆମେ କ୍ରୋନୋଲୋଜିକାଲ ଅର୍ଡରରେ ଆମକୁ ସଜାଇବା ପାଇଁ ପଡିବ। ତ ୟାର ରାଇଟ ଆନ୍ସର କଣ ହବ? ଅପସନ ଏ ହବ right answer, 1, 2, 3, 4। First ଆମର ପରଜା ସେ ରଚନା କଲେ, ତାପରେ ଦାନାପାଣି ରଚନା କଲେ, ତାପରେ ଅପହଞ୍ଚ ଏବଂ ତାପରେ ମାଟି ମଟାଳ ସେ ରଚନା କଲେ। ଠିକ ଅଛି, ଫାଇନ୍। ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ ଆମକୁ କଣ କହୁଛି କି Gopinath Mohanty received the prestigious Jnanpith Award for his novel. ଠିକ ଅଛି। ଗୋପୀନାଥ ମହାନ୍ତି କେଉଁ ପୁସ୍ତକ ପାଇଁ ବା କେଉଁ ନୋବେଲ ପାଇଁ ତାକୁ ଜ୍ଞାନପୀଠ ଆୱାର୍ଡ ମିଳିଥିଲା, ଏଟା ଆମେ ଡିସ୍କସନ କରିସାରିଛେ ନା। ଅପସନ ସି ହବ ରାଇଟ ଆନ୍ସର, ମାଟି ମଟାଳ ପାଇଁ। ମାଟି ମଟାଳ ପାଇଁ ସେ ଜ୍ଞାନପୀଠ ଆୱାର୍ଡ ତାଙ୍କୁ ମିଳିଥିଲା। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଯିବା। Which of the following is not a novel by Gopinath Mohanty? ଏଇ ଚାରୋଟି ଅପସନ ମଧ୍ୟରୁ କେଉଁ ନୋବେଲଟି ଗୋପୀନାଥ ମହାନ୍ତିଙ୍କ ଦ୍ୱାରା ରଚନା କରାଯାଏ ନାହିଁ? ତ ଏହାର ରାଇଟ ଆନ୍ସର କଣ ହବ ନା ଅପସନ ସି ହବ ରାଇଟ ଆନ୍ସର, ନବବଧୂ। ନବବଧୂ ଆମର ଗୋପୀନାଥ ମହାନ୍ତି ରଚନା କରିନାହାନ୍ତି। ବାକି ଲୟ ବିଲୟ, ଜାନକୀ ମା ଏବଂ ହରିଜନ, ଏ ତିନୋଟି ନୋବେଲ ଆମର ଗୋପୀନାଥ ମହାନ୍ତି ରଚନା କରିଛନ୍ତି। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ ଦେଇଛି କି which of the following is not an anthology of short stories by Gopinath Mohanty? Gopinath ମହାନ୍ତିଙ୍କ ଦ୍ୱାରା କେଉଁଟି ଗୋଟେ ସର୍ଟ ଷ୍ଟୋରି ନୁହେଁ, ତାଙ୍କ ରଚନା କରିଥିବା ଗୋଟେ ସର୍ଟ ଷ୍ଟୋରି ନୁହେଁ କେଉଁଟି? ନା ଏର ରାଇଟ ଆନ୍ସର କଣ ହବ? ଅପସନ ଡି, ଆକାଶ ସୁନ୍ଦରୀ। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଯିବା। ଏଗୁଡ଼ା ସେତେ ଇମ୍ପୋର୍ଟାଣ୍ଟ ରହିବନି, ଖାଲି ଆମେ ଡିସ୍କସନ କରିଦେବା। ଠିକ ଅଛି। ନେକ୍ସଟ ଯିବା 284 number question. Who among the following is the second Odia to receive the prestigious Jnanpith Award? ଆମେ ଡିସ୍କସନ କଲେ କି 1973 ମସିହାରେ ମିଳିଥିଲା ଗୋପୀନାଥ ମହାନ୍ତିକୁ। ଠିକ ଅଛି। ନେକ୍ସଟ ଆସିବ 1986 ମସିହାରେ କାହାକୁ ମିଳିଲା ନା ସଚ୍ଚିଦାନନ୍ଦ ରାଉତରାୟ। ତ ସେକେଣ୍ଡ ଓଡ଼ିଆ କିଏ ହେଲେ ନା ସେକେଣ୍ଡ ଓଡ଼ିଆ ହଉଛନ୍ତି ଆମ ଅପସନ ନମ୍ବର ଡି, ସଚ୍ଚିଦାନନ୍ଦ ରାଉତରାୟ, ଯାହାକୁ କି ପ୍ରେଷ୍ଟିଜିୟସ୍ ଜ୍ଞାନପୀଠ ଆୱାର୍ଡ ମିଳିଥିଲା। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଯିବା 285 number question. 285 number question କୁ ଯିବା। ତ ଏଇଠି ଆମକୁ କଣ ଦେଇଛି ନା ଜ୍ଞାନପୀଠ ଆୱାର୍ଡିଙ୍କର ନାଁ ଦେଇଛି ଏବଂ ସେ କେଉଁ ଇୟରରେ ଏଇଟା ତାଙ୍କୁ ମିଳିଥିଲା ସେ ତାର ନାଁ ଦେଇଛି। ତାକୁ ଆମେ ମ୍ୟାଚ୍ କରିବା ପାଇଁ ପଡିବ। ଠିକ ଅଛି। ତ ଆମେ ଦେଖିଥିଲେ କି 1973 ମସିହାରେ ଗୋପୀନାଥ ମହାନ୍ତିଙ୍କୁ ମିଳିଥିଲା, 1986 ମସିହାରେ ସଚ୍ଚିଦାନନ୍ଦ ରାଉତରାୟଙ୍କୁ ମିଳିଥିଲା, 1993 ମସିହାରେ ସୀତାକାନ୍ତ ମହାପାତ୍ରକୁ ମିଳିଥିଲା ଏବଂ 2011ରେ ପ୍ରତିଭା ରୟଙ୍କୁ ମିଳିଥିଲା। ଠିକ ଅଛି। ତ 1973 ଯିବ ଗୋପୀନାଥ ମହାନ୍ତିକୁ। ତ ଏ ଯିବ ଆମର କୋଉଠିକି? ଏ ଯିବ ଆମର 4କୁ। ତ ଏ ଯିବ 4କୁ। ତ ଅପସନ ଏ ଆମର କ୍ୟାନସଲ ହେଇଗଲା, କାରଣ ଅପସନ ଏ ରେ ଏ ପ୍ଲେସରେ 1 ଅଛି। ଦେନ୍ ବି ଯିବ ସଚ୍ଚିଦାନନ୍ଦ ରାଉତରାୟ 1986।
ତ ବି ଯିବ 3 ପାଖକୁ। ତ ଅପସନ୍ ବି ହବ ଆମର ରାଇଟ୍ ଆନ୍ସର। ଏ ହବ 4, ବି ହବ 3, ସି ହବ 2, ସୀତାକାନ୍ତ ମହାପାତ୍ର 1993, ପ୍ରତିଭା ରୟ 1, ଡି ହବ 1। ତ ଅପସନ୍ ବି ହବ ଆମର ରାଇଟ୍ ଆନ୍ସର। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ ଆମର ଦେଇଛି ଗୋଟେ ଜନପ୍ରିୟ ଆୱାର୍ଡିଙ୍କର ନାଁ ଦେଇଛି ସେମ୍ ଏବଂ ତାଙ୍କର ଇୟର ଅଫ ବାର୍ଥ ଦେଇଛି। ଠିକ ଅଛି, ଏଇଟା ମଧ୍ୟ ଆମେ ଡିସ୍କସନ କରିବା। ଗୋପୀନାଥ ମହାନ୍ତିଙ୍କର ଜନ୍ମ ତାରିଖ କେତେ ନା 20 ଏପ୍ରିଲ 1944ରେ ଗୋପୀନାଥ ମହାନ୍ତି ଜନ୍ମଗ୍ରହଣ କରିଥିଲେ କଟକରେ। ଠିକ ଅଛି, ନେକ୍ସଟ ଆସିବା ସୀତାକାନ୍ତ ସଚ୍ଚିଦାନନ୍ଦ ରାଉତରାୟ 13 ମେ 13 1916ରେ ସଚ୍ଚିଦାନନ୍ଦ ରାଉତରାୟ ଖୋର୍ଦ୍ଧାରେ ଜନ୍ମଗ୍ରହଣ କରିଥିଲେ। ଫାଇନ୍। 17 ସେପ୍ଟେମ୍ବର 1937ରେ ସୀତାକାନ୍ତ ମହାପାତ୍ର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ସେ ଜନ୍ମଗ୍ରହଣ କରିଥିଲେ। ନେକ୍ସଟ ଆସିବେ ପ୍ରତିଭା ରୟ କେବେ ନା 21 ଜାନୁଆରୀ 1944 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ। କେଉଁଠାରେ ନା ଜଗତସିଂହପୁରଠାରେ। ଠିକ ଅଛି, ଏବଂ ଗୋପୀନାଥ ମହାନ୍ତି 1944 ନୁହଁ, ଗୋପୀନାଥ ମହାନ୍ତି 1914 ମସିହା। ଠିକ ଅଛି, ତ ଏବେ ଦେଖିବା ଗୋପୀନାଥ ମହାନ୍ତି କେବେ ନା 1914 ମସିହା। ଗୋପୀନାଥ ମହାନ୍ତି ଅପସନ ଏ ଯିବ ତୋର ଆମର 3କୁ। ଠିକ ଅଛି, ସଚ୍ଚିଦାନନ୍ଦ ରାଉତରାୟ 1916ରେ, ତ ବି ଯିବ ଆମର 2 ପାଖକୁ। ସୀତାକାନ୍ତ ମହାପାତ୍ର 1937ରେ, ତ ସି ଯିବ ଆମର 4କୁ। ପ୍ରତିଭା ରୟ 1944, ତ ଏ ଯିବ 3କୁ। ଅପସନ ସି ଆମର ରାଇଟ୍ ଆନ୍ସର। 3 2 4 1, 3 2 4 1, option C ଆମର ରାଇଟ୍ ଆନ୍ସର। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। Which of the following is the anthology of poems by Sachidananda Routray? Sachidananda ରାଉତରାୟଙ୍କ ଦ୍ୱାରା ରଚିତ କେଉଁଟି ଗୋଟେ ପୋଏମ ନୁହେଁ? ତ ଏର ରାଇଟ୍ ଆନ୍ସର କଣ ହବ? 287 ଅପସନ ଡି ହବ ରାଇଟ୍ ଆନ୍ସର, ପାଥେୟ। ଠିକ ଅଛି, ପାଥେୟ ହବ ଏହାର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ ଦେଇଛି, ସେଇଟା ଗୋଟେ କ୍ରୋନୋଲୋଜିକାଲ ଅର୍ଡର ଆମକୁ ସଜାଇବା ପାଇଁ ପଡିବ କି ସଚ୍ଚିଦାନନ୍ଦ ରାଉତରାୟଙ୍କର ଯୋଉ ରଚିତ ବୁକ୍ ଗୁଡାକ ଆମକୁ କ୍ରୋନୋଲୋଜିକାଲ ଅର୍ଡରରେ ସଜାଇବା ପାଇଁ ସେ କହିଲା। ତ ଅଭିଯାନ ଦେଇଛି, ସ୍ୱାଗତ ଦେଇଛି, ରକ୍ତଶିଖା ଦେଇଛି ଏବଂ ପାଣ୍ଡୁଲିପି ଦେଇଛି। ତ ଏର ରାଇଟ୍ ଆନ୍ସର କଣ ହବ? 288 right answer option A ହବ ରାଇଟ୍ ଆନ୍ସର। ଫାର୍ଷ୍ଟ ଆସିବ ଆମର ଅଭିଯାନ, ତାପରେ ଆସିବ ପାଣ୍ଡୁଲିପି, ତାପରେ ଆସିବ ରକ୍ତଶିଖା, ତାପରେ ଆସିବ ସ୍ୱାଗତ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। Which of the following is a collection of stories by Sachidananda Routray? ଏଇ ଚାରୋଟି ଅପସନ ମଧ୍ୟରୁ ସଚ୍ଚିଦାନନ୍ଦ ରାଉତରାୟଙ୍କ ଦ୍ୱାରା ଷ୍ଟୋରି କେଉଁଟି, ମାନେ ତାଙ୍କେ ରଚନା କରିଥିବା ଷ୍ଟୋରିଟା କେଉଁଟି? ତ ଅପସନ ଡି ହବ ରାଇଟ୍ ଆନ୍ସର, ମାଟିର ତାଜା। ମାଟିର ତାଜା। ଠିକ ଅଛି, ମାଟିର ତାଜା ହଉଛି ଗୋଟେ କଲେକ୍ସନ ଅଫ ଷ୍ଟୋରି ଯୋଉଟା କି ଆମର ସଚ୍ଚିଦାନନ୍ଦ ରାଉତରାୟଙ୍କ ଦ୍ୱାରା ରଚନା କରାଯାଇଥିଲା। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ମୁଭ କରିବା, ବିଲକୁଲ ବି ଡେରି କରିବାନି। ନେକ୍ସଟ କ୍ୱେଶ୍ଚନ ଆମକୁ କଣ ଦେଇଛି? Which of the following is not a collection of stories by Sachidananda Routray? Sachidananda ରାଉତରାୟଙ୍କ ଦ୍ୱାରା ଲେଖାଯାଇଥିବା କେଉଁଠି ଗୋଟେ ଷ୍ଟୋରି ନୁହେଁ? ତ ଏଟା ରାଇଟ୍ ଆନ୍ସର କଣ ହବ? 290 ର ଅପସନ ସି, ସାଗର ତଳର ଢେଉ, ସାଗର ତଳର ଢେଉ। ଠିକ ଅଛି, ନେକ୍ସଟ ଯିବା। For which of the following literary works Sitakant Mohapatra was conferred with କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ଆୱାର୍ଡ? ଠିକ ଅଛି, ସୀତାକାନ୍ତ ମହାପାତ୍ରକୁ କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ଆୱାର୍ଡ କେଉଁ ପୁସ୍ତକ ପାଇଁ ବା କେଉଁ ବୁକ୍ ପାଇଁ ତାଙ୍କୁ ମିଳିଥିଲା? ତ ଏର ରାଇଟ୍ ଆନ୍ସର କଣ ହବ? ଅପସନ ଏ ହବ ରାଇଟ୍ ଆନ୍ସର, ଶବ୍ଦର ଆକାଶ। ଶବ୍ଦର ଆକାଶ ପାଇଁ ତାଙ୍କୁ ମିଳିଥିଲା କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ଆୱାର୍ଡ। ଫାଇନ୍, ନେକ୍ସଟ ଯିବା, ଓଡ଼ିଆ ସାହିତ୍ୟ ଏକାଡେମୀ ଆୱାର୍ଡ। ସେହିପରି ପ୍ରକାରେ ଓଡ଼ିଆ ସାହିତ୍ୟ ଏକାଡେମୀ ଆୱାର୍ଡ ସୀତାକାନ୍ତ ମହାପାତ୍ରଙ୍କୁ କେଉଁ ବୁକ୍ସ ପାଇଁ ମିଳିଥିଲା? ଅପସନ ବି ଅଷ୍ଟପଦୀ। ଅଷ୍ଟପଦୀ ବୁକ୍ ପାଇଁ ତାଙ୍କୁ ମିଳିଥିଲା ଓଡ଼ିଶା ସାହିତ୍ୟ ଏକାଡେମୀ ଆୱାର୍ଡ। ଠିକ ଅଛି, ଶବ୍ଦର ଆକାଶ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ଆୱାର୍ଡ ଏବଂ ଅଷ୍ଟପଦୀ ପାଇଁ ତାଙ୍କୁ ମିଳିଥିଲା ଓଡ଼ିଆ ସାହିତ୍ୟ ଏକାଡେମୀ ଆୱାର୍ଡ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ମୁଭ କରିବା।
ଏଇ ଦୁଇଟା କ୍ୱେଶ୍ଚନ ଆପଣଙ୍କୁ ସେତେ ଇମ୍ପୋର୍ଟାଣ୍ଟ ରହିବ ନାହିଁ, ଠିକ ଅଛି। ବୁକ୍ର ପବ୍ଲିକେସନ ଇୟର ଆମକୁ ସେତେ ଇମ୍ପୋର୍ଟାଣ୍ଟ ରହିବ ନାହିଁ, ତ ଆକୁ ଆମେ ଡିସ୍କସନ କରିବାନି। ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ କହୁଛି, who among the following is first Odia woman? Who among the following is the first Odia woman? ପ୍ରଥମ ଓଡ଼ିଆ ଓମେନ୍ କିଏ ଯାହାଙ୍କୁ କି ପ୍ରେଷ୍ଟିଜିୟସ୍ ଜ୍ଞାନପୀଠ ଆୱାର୍ଡ ମିଳିଥିଲା? ଜ୍ଞାନପୀଠ ଆୱାର୍ଡ ପାଇବାରେ ପ୍ରଥମ ଓଡ଼ିଆ ଓମେନ୍ କିଏ? ଆମେ ଡିସ୍କସନ କରିସାରିଛେ ଅଲରେଡି। ଅପସନ ବି ହବ ରାଇଟ୍ ଆନ୍ସର, ପ୍ରତିଭା ରୟ, ଯାହାଙ୍କୁ କି 2011 ମସିହାରେ ତାଙ୍କୁ ମିଳିଥିଲା ଜ୍ଞାନପୀଠ ଆୱାର୍ଡ। ସେ ହେଉଛନ୍ତି ଫାର୍ଷ୍ଟ ଓଡ଼ିଆ ଓମେନ୍ ଏହି ଆୱାର୍ଡ ପାଇବାରେ, ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଦେଖିବା। Which among the following is not a novel by Jnanpith Award Pratibha Roy? ପ୍ରତିଭା ରୟଙ୍କ ଦ୍ୱାରା ଲେଖାଯାଇଥିବା କେଉଁଟି ଗୋଟେ ନୋଭେଲ ନୁହେଁ? ତ ଏର ରାଇଟ୍ ଆନ୍ସର କଣ ହବ? 296 ରାଇଟ୍ ଆନ୍ସର କଣ ହବ ନା ଅପସନ ସି ହବ right answer, Shri Radha. Fine. Next question ଯିବା। Who among the following is the first Odia to have received the prestigious Saraswati Samman for his outstanding contribution to Odia literature? Odia literature ପାଇଁ ତାଙ୍କର ଅତୁଳନୀୟ ଅବଦାନ ପାଇଁ ତାଙ୍କୁ ସରସ୍ୱତୀ ସମ୍ମାନ ମିଳିଛି। ତ ସେଇ ସମ୍ମାନ ପାଇବାରେ ଫାର୍ଷ୍ଟ ଓଡ଼ିଆ କିଏ, ପ୍ରଥମ ଓଡ଼ିଆ କିଏ ଯାହାଙ୍କୁ କି ସରସ୍ୱତୀ ସମ୍ମାନ ମିଳିଛି? ତ ଏର ରାଇଟ୍ ଆନ୍ସର କଣ ହବ? ଅପସନ ଡି ହବ ରାଇଟ୍ ଆନ୍ସର, ରମାକାନ୍ତ ରଥ। ଅପସନ ଡି ହବ ରାଇଟ୍ ଆନ୍ସର। ରମାକାନ୍ତ ରଥଙ୍କୁ 1992 ମସିହାରେ ତାଙ୍କୁ ମିଳିଥିଲା କଣ? ସରସ୍ୱତୀ ସମ୍ମାନ, ଠିକ ଅଛି। ଏବଂ ସରସ୍ୱତୀ ସମ୍ମାନ ପାଇବାରେ ପ୍ରଥମ ଫାର୍ଷ୍ଟ ପର୍ସନ କିଏ? ଫାର୍ଷ୍ଟ ପର୍ସନ ଯାହାକୁ କି ସରସ୍ୱତୀ ସମ୍ମାନ ମିଳିଛି ନା ସେ ହଉଛନ୍ତି ହରିବଂଶ ରାୟ ବଚ୍ଚନ। ହରିବଂଶ ରାୟ ବଚ୍ଚନ ହଉଛନ୍ତି ପ୍ରଥମ ବ୍ୟକ୍ତି ଯାହାକୁ କି 1991 ମସିହାରେ ତାଙ୍କୁ ମିଳିଥିଲା ସରସ୍ୱତୀ ସମ୍ମାନ ଏବଂ 1992 ମସିହାରେ ରମାକାନ୍ତ ରଥଙ୍କୁ ମିଳିଲା, ଯିଏକି ପ୍ରଥମ ଫାର୍ଷ୍ଟ ଓଡ଼ିଆ ଏହି ଆୱାର୍ଡ ପାଇବାରେ, ଠିକ ଅଛି। ଆହୁରି ମଧ୍ୟ ଆମର ଚାରି ଜଣ ଓଡ଼ିଆ ଏହି ଆୱାର୍ଡ ପାଇଛନ୍ତି। 1992 ମସିହାରେ ରମାକାନ୍ତ ରଥଙ୍କୁ ମିଳିଥିଲା। ନେକ୍ସଟ ଆମର 2000 ମସିହାରେ ମିଳିଥିଲା ମନୋଜ ଦାସଙ୍କୁ। ତାପରେ ଆସିବା ଆମର 2006ରେ ମିଳିଥିଲା ଜଗନ୍ନାଥ ପ୍ରସାଦ ଦାସଙ୍କୁ। ତାପରେ 2023ରେ ମିଳିଲା ଆମର ତାମିଲ ରାଇଟର ଶିବ ଶଙ୍କରୀଙ୍କୁ, ତାମିଲ ରାଇଟର ଶିବ ଶଙ୍କରୀଙ୍କୁ ମିଳିଲା ସରସ୍ୱତୀ ସମ୍ମାନ, ଠିକ ଅଛି। ତ ଓଡ଼ିଶା ଟୋଟାଲ ଆମର ତିନି ଜଣ ପାଇଛନ୍ତି ସରସ୍ୱତୀ ସମ୍ମାନ। 1992 ମସିହାରେ ରମାକାନ୍ତ ରଥ ଫାର୍ଷ୍ଟ ଓଡ଼ିଆ, 2000 ମସିହାରେ ମନୋଜ ଦାସ, 2006 ମସିହାରେ ଜଗନ୍ନାଥ ପ୍ରସାଦ ଦାସ, ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ ଆମକୁ କଣ କହୁଛି ନା literature, Ramakanta Rath received the prestigious Saraswati Samman for his literary work. ଠିକ ଅଛି। ସରସ୍ୱତୀ ସମ୍ମାନ ଯୋଉ ମିଳିଥିଲା ରମାକାନ୍ତ ରଥଙ୍କୁ 1992 ମସିହାରେ, ତ ସେଟା ତାଙ୍କୁ କେଉଁ ପୁସ୍ତକ ପାଇଁ ମିଳିଥିଲା? ତାର ରାଇଟ୍ ଆନ୍ସର କଣ ହବ? ଅପସନ ବି ହବ ରାଇଟ୍ ଆନ୍ସର, ଶ୍ରୀ ରାଧା। ଶ୍ରୀ ରାଧା ପୁସ୍ତକ ପାଇଁ ତାଙ୍କୁ ମିଳିଥିଲା ସରସ୍ୱତୀ ସମ୍ମାନ। ଆରୁ ମଧ୍ୟ ଆମେ ଡିସ୍କସନ କରିନେବା କି 1992 ମସିହାରେ ରମାକାନ୍ତ ରଥଙ୍କୁ ମିଳିଥିଲା ଶ୍ରୀ ରାଧା ପୁସ୍ତକ ପାଇଁ, ଶ୍ରୀ ରାଧା ପୁସ୍ତକ ପାଇଁ। ସେ 2000 ମସିହାରେ ମିଳିଥିଲା କାହାକୁ? ମନୋଜ ଦାସଙ୍କୁ। ମନୋଜ ଦାସଙ୍କୁ ମିଳିଥିଲା ଅମୃତ ଫଳ ପାଇଁ, ଅମୃତ ଫଳ ପୁସ୍ତକ ପାଇଁ, ଠିକ ଅଛି। 2006 ମସିହାରେ କାହାକୁ ମିଳିଲା ନା ଜଗନ୍ନାଥ ପ୍ରସାଦ ଦାସଙ୍କୁ ମିଳିଲା for the book of Parikrama, for the book of Parikrama. ମନେ ରଖିବେ, ଏ ତିନିଟାକୁ ମନେ ରଖିବେ, ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ କଣ କହୁଛି ଆମକୁ କି ରମାକାନ୍ତ ରଥକୁ ସରସ୍ୱତୀ ସମ୍ମାନ କେଉଁ ଇୟରରେ ମିଳିଲା? କେଉଁ ଇୟରରେ ମିଳିଲା ନା ଅପସନ ସି ରାଇଟ୍ ଆନ୍ସର, 1992 ମସିହାରେ ମିଳିଲା, ଠିକ ଅଛି। ନେକ୍ସଟ ଆସିଲା, Who among the following is the second Odia to have received prestigious Saraswati Samman? Saraswati Samman ପାଇବାରେ ସେକେଣ୍ଡ ଓଡ଼ିଆ କିଏ, ଦ୍ୱିତୀୟ ଓଡ଼ିଆ କିଏ ନା ଅପସନ ଏ ହବ ରାଇଟ୍ ଆନ୍ସର, ମନୋଜ ଦାସଙ୍କୁ ମିଳିଛି। କେଉଁ ବୁକ୍ ପାଇଁ ନା ଅମୃତର ଫଳ ପାଇଁ, ଅମୃତର ଫଳ ପାଇଁ ତାଙ୍କୁ ମିଳିଛି ସରସ୍ୱତୀ ସମ୍ମାନ, ଯିଏକି ହଉଛନ୍ତି ସେକେଣ୍ଡ ଓଡ଼ିଆ ଏହି ଆୱାର୍ଡ ପାଇବାରେ, ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ମଧ୍ୟ ୟା ଉପରେ ଆଧାରିତ ହେଇକି ଅଛି।
Celebrated writer Manoj Das received the prestigious Saraswati Samman in the year. କେଉଁ ବର୍ଷ ମନୋଜ ଦାସଙ୍କୁ ମିଳିଲା ସରସ୍ୱତୀ ସମ୍ମାନ ନା ଅପସନ ଡି ରାଇଟ୍ ଆନ୍ସର 2000 ମସିହା। ଠିକ ଅଛି, 1992ରେ ମିଳିଥିଲା ରମାକାନ୍ତ ରଥ, 2000 ମିଳିଲା ମନୋଜ ଦାସ ଏବଂ 2006ରେ ମିଳିଲା ଜଗନ୍ନାଥ ପ୍ରସାଦ ଦାସ। ଠିକ ଅଛି, ଫାଇନ୍। ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ ହେଉଛି literature Manoj Das. Manoj Das was conferred with the Saraswati Samman for his novel. Manoj ଦାସଙ୍କୁ କେଉଁ ପୁସ୍ତକ ପାଇଁ ତାକୁ ସରସ୍ୱତୀ ସମ୍ମାନ ମିଳିଥିଲା ନା ଅପସନ ବି ଅମୃତର ଫଳ ପାଇଁ। ଠିକ ଅଛି, ନେକ୍ସଟ ଆସିବା ଜଗନ୍ନାଥ ପ୍ରସାଦ ଦାସଙ୍କୁ ସରସ୍ୱତୀ ସମ୍ମାନ କେଉଁ ଇୟରରେ ମିଳିଥିଲା? ଅପସନ ସି ରାଇଟ୍ ଆନ୍ସର 2006 ମସିହାରେ। 2006 ମସିହାରେ ଜଗନ୍ନାଥ ପ୍ରସାଦ ଦାସଙ୍କୁ ମିଳିଥିଲା ସରସ୍ୱତୀ ସମ୍ମାନ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖିବା ଏବଂ ଆଜିର ଲାଷ୍ଟ କ୍ୱେଶ୍ଚନ। ଯୋଉ 2006 ମସିହାରେ ମିଳିଥିଲା ଜଗନ୍ନାଥ ପ୍ରସାଦ ଦାସଙ୍କୁ ସରସ୍ୱତୀ ସମ୍ମାନ, ତାଙ୍କୁ ସେଟା କେଉଁ ପୁସ୍ତକ ପାଇଁ, କେଉଁ ପୋଏଟ୍ରି ପାଇଁ ତାଙ୍କୁ ମିଳିଥିଲା? ଏଇଟା ମଧ୍ୟ ଆମେ ଜାଣିଛେ। ଅପସନ ଡି ହେବ ରାଇଟ୍ ଆନ୍ସର, ପରିକ୍ରମା ପାଇଁ। ପରିକ୍ରମା ପାଇଁ ଜଗନ୍ନାଥ ପ୍ରସାଦ ଦାସଙ୍କୁ 2006ରେ he got the prestigious Saraswati Samman. ଠିକ ଅଛି, ତ ଏତିକି ଥିଲା ଆଜିର କ୍ୱେଶ୍ଚନ। ପାଖାପାଖି ଆମେ 30+ କ୍ୱେଶ୍ଚନ ଆମେ ଡିସ୍କସନ କରିସାରିଛେ। 267ରେ ଆମେ ଆରମ୍ଭ କଲେ, ପହଞ୍ଚିଲେ 304ରେ। ତ ପାଖାପାଖି କେତେଟା କ୍ୱେଶ୍ଚନ ହେଲା ନା 33 + 4, 37 କ୍ୱେଶ୍ଚନ ଆମେ ଡିସ୍କସନ କଲେ। ତ ସମସ୍ତଙ୍କୁ I Hope ସମସ୍ତଙ୍କୁ ବୁଝା ପଡ଼ିଥିବ ସବୁ କ୍ୱେଶ୍ଚନର ଆନ୍ସର ଏବଂ ତାର ଏକ୍ସଟ୍ରା ପଏଣ୍ଟ ଗୁଡାକ। ତ ଏଗୁଡ଼ିକ ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ, ଠିକ ଅଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ ଆମର ଅପକମିଂ ଏକ୍ସାମ RI, ARI ଏବଂ ଅମିନ, ଯୋଉଟାକି ଆମର OSSSC conduct କରୁଛି। ଠିକ ଅଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲା ଏବଂ ଜୁନିୟର ଟିଚର ମଧ୍ୟ ଯେତିକି ଆମର ଟିଚର ଭ୍ୟାକେନ୍ସି ବାହାରିବ, ସବୁ ଏକ୍ସାମ ପାଇଁ ଆମକୁ ଏଇଟା ଇମ୍ପୋର୍ଟାଣ୍ଟ ରହିବ। ଠିକ ଅଛି, ତ କ୍ଲାସ୍ କେମିତି ଲାଗିଲା ଆମ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଏଇଭଳି ଭିଡ଼ିଓ ପାଇଁ ଆପଣମାନେ ଆମ ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ, କାହିଁକି ନା ଓଡ଼ିଶା ଜିକେ ଆମେ ସବୁ ଏକ୍ଜାମ ପାଇଁ ଓଡ଼ିଶା ଜିକେ ଆମେ ପ୍ରିପେୟାର କରୁଛୁ। ପାଖାପାଖି 30-40+ ଭିଡ଼ିଓ ଆମେ ଅପଲୋଡ କରିସାରିଥିବୁ ଓଡ଼ିଶା ଜିକେ। ଠିକ ଅଛି, ଯେଉଁମାନେ ଆମକୁ ଫଲୋ କରୁଛନ୍ତି, ଯେଉଁମାନେ କି ଆମ ପୁରୁଣା ସବସ୍କ୍ରାଇବର ମାନେ, ସେମାନେ ଜାଣିଥିବେ କି ଆମେ ଓଡ଼ିଶା ଜିକେ ଆମେ କେତେ ଫୋକସରେ ଆମେ ତାକୁ ରିଭାଇଜ କରୁଛୁ। ତ ଓଡ଼ିଶା ଜିକେ ଆମେ ପ୍ରତିଟି ଏକ୍ଜାମ ପାଇଁ ଆମେ ଓଡ଼ିଶା ଜିକେ ଆମେ ରିଭାଇଜ କରୁଛୁ। ତ ଓଡ଼ିଶା ଜିକେକୁ ଡେଲି ଫଲୋ କରନ୍ତୁ, ଡେଲି ଦେଖନ୍ତୁ। ସେଥିପାଇଁ ଆପଣମାନେ ଆମ ଚ୍ୟାନେଲ ସବସ୍କ୍ରାଇବ କରିବାକୁ ପଡ଼ିବ। ତ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓ ଲାଇକ୍ ଏବଂ ସେୟାର କରନ୍ତୁ। ଠିକ ଅଛି, ତ ପୁଣି ଥରେ ମିଶିବ ନେକ୍ସଟ କ୍ଲାସରେ। ଆମର ଅଲରେଡି ଓଡ଼ିଆ ଗ୍ରାମର ଆମର କ'ଣ ଚାଲିଛି ନା ସମାସ ଚାଲିଛି। ଓଡ଼ିଆ ଗ୍ରାମର ଆମର ସମାସ ଚାଲିଛି ଏବଂ ଆଗରୁ ଆମେ ସନ୍ଧି ଏବଂ ବାକ୍ୟ ପାଠ ଆମେ କମ୍ପ୍ଲିଟ କରିସାରିଛୁ। ଯଦି ଯେଉଁମାନେ ବି ଦେଖିନାହାନ୍ତି, ସେ ତାକୁ ଦେଖିନିଅନ୍ତୁ ଆଉଥରେ। ଯଦି ଆପଣମାନେ ଆମକୁ ଡିମାଣ୍ଡ କରିବେ, ତ ଆମେ ଆଉଥରେ ସନ୍ଧି ଏବଂ ବାକ୍ୟକୁ ମଧ୍ୟ ଆମେ ଆଉଥରେ ତାକୁ ରିଭାଇଜ କରିବା। ଠିକ ଅଛି, ତ ଏବେ ସମାସ ଚାଲିଛି, ସମାସରେ ଗୋଟିଏ କ୍ଲାସ୍ ହେଇଛି। ନେକ୍ସଟ କ୍ଲାସ୍ ଆପଣଙ୍କୁ ଅପଲୋଡ ହେଇଯିବ ବହୁତ ଜଲ୍ଦି। ତ ସେଥିପାଇଁ ୱେଟ୍ କରନ୍ତୁ ଟିକେ, ଗୋଟେ ଦିନ ଭିତରେ ଆମେ ଅପଲୋଡ କରିଦେବୁ। ଠିକ ଅଛି, ତ ନେକ୍ସଟ କ୍ଲାସ୍ ଆମର ସମାସ ଉପରେ ଆସିବ। ତ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିବେ। ନେକ୍ସଟ ବି ଆମେ ଦେଖିବା ଓଡ଼ିଶା ଜିକେର ଆଉ ଗୋଟେ ଦେଖିବା ଆୱାର୍ଡସ ଆଣ୍ଡ ଅନର୍ସର ପାର୍ଟ 2। ଏଇଟା ଥିଲା ପାର୍ଟ 1, ନେକ୍ସଟ ଆମେ ଦେଖିବା ପାର୍ଟ 2। ଠିକ ଅଛି, ସେଇଠି ମଧ୍ୟ ଆମେ 30+ କ୍ୱେଶ୍ଚନ ଆମେ ଡିସ୍କସନ କରିବା। ଠିକ ଅଛି, ତ ଆଜି ପାଇଁ ଏତିକି। ପୁଣି ଥରେ ମିଶିବ ନେକ୍ସଟ କ୍ଲାସ୍ ଗୋଟେ ଧମାକାଦାର ଭିଡ଼ିଓକୁ ନେଇକି। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଧନ୍ୟବାଦ।